ନମସ୍କାର, ନୀଳାଦ୍ରିଶା ମିଡିଆର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାସମିନ। ବାହୁଡ଼ିବେ ଶ୍ରୀଜୀଉ, ଜନ୍ମବେଦୀରୁ ରତ୍ନବେଦୀକୁ କରିବେ ଯାତ୍ରା। ବର୍ତ୍ତମାନ ଶରଧାବାଲିରେ ମହାପ୍ରଭୁଙ୍କ ଅପେକ୍ଷା କରିଛନ୍ତି ରଥତ୍ରୟ। ବିଏସ୍କେୱାଇରୁ ବାଦ୍ ପଡ଼ିଲା ତ୍ରିଶା ହସ୍ପିଟାଲ, ଅଗ୍ନି ନିରାପତ୍ତା ଦେଖିବ ଟାସ୍କ ଫୋର୍ସ। ମେଡିକାଲରେ ନିଆଁ ଲାଗି ଜଣେ ଶିଶୁର ମୃତ୍ୟୁ ହେବା ପରେ ସରକାରଙ୍କ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ଜାମକାନି ଖଣି ଆଗରେ ବିସ୍ଥାପିତଙ୍କ ଆନ୍ଦୋଳନ ଜାରି, ମାସେ ହେଲା କୋଇଲା ପରିବହନ ବନ୍ଦ। ସେପଟେ ପ୍ରଶାସନ ଓ କମ୍ପାନୀର ବିସ୍ମୟଜନକ ନୀରବତା। ଭିତର ରତ୍ନଭଣ୍ଡାରରେ ଚାରିଟି ସିନ୍ଦୁକ ଓ ପାଞ୍ଚଟି ଆଲମିରା ଅଳଙ୍କାର ସ୍ଥାନାନ୍ତର ଥିଲା କଷ୍ଟସାଧ୍ୟ। ବାହାର ରତ୍ନଭଣ୍ଡାର ପାଇଁ ଲାଗିଲା 3 ଘଣ୍ଟା। ସମସ୍ୟାରେ ଜର୍ଜରିତ ବୁଦୁଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଆଠଟି ଶ୍ରେଣୀକୁ ତିନିଟି ଶିକ୍ଷକ, ଚାରୋଟି କୋଠରୀ। ମହାଦୁର୍ନୀତି ପେଡ଼ି ଖୋଲୁଛି କୁସୁମାରେ, ଏକାଧିକ ବିଭାଗ ଖର୍ଚ୍ଚ କରିଛନ୍ତି 31.92 କୋଟି ଟଙ୍କା। ଜିଲ୍ଲା ପ୍ରଶାସନ ଅନ୍ଧାରେ ବାଡ଼ି ବୁଲାଉଛନ୍ତି, ଦୁର୍ନୀତିର ତଦନ୍ତ ହେବ ବୋଲି କହିଲେ ମନ୍ତ୍ରୀ। ଆଉ 5 ଦିନ ବର୍ଷିବ, ପୁରୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ମାଲକାନଗିରିରେ 140 ମିଲିମିଟର ବର୍ଷା, 17 ଜିଲ୍ଲାକୁ ସତର୍କ ସୂଚନା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ କଞ୍ଚନପୁରଠାରେ ଥିବା ଲାଗୁରି ପେଟ୍ରୋଲ ପମ୍ପର ଡକାୟତି ଘଟଣାରେ ଛଅ ଜଣଙ୍କୁ ଗିରଫ କରିଛି ପୁଲିସ। ତାମିଲନାଡୁ ବିଏସ୍ପି ନେତା କେ ଆର୍ମଷ୍ଟ୍ରଙ୍ଗଙ୍କ ହତ୍ୟା ମାମଲାରେ ପୁଲିସ ଏନକାଉଣ୍ଟରରେ ଅଭିଯୁକ୍ତ ଥିରୁଭେଗାଦମକୁ ନିହତ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ପୁଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଚୋରି ହୋଇଥିବା 25ଟି ବାଇକ୍ ଉଦ୍ଧାର। ଚୋରିରେ ସମ୍ପୃକ୍ତ ଥିବା ମାଷ୍ଟରମାଇଣ୍ଡ ଫେରାର ହୋଇଥିବା ବେଳେ ପୁଲିସ ଅନ୍ୟ ଦୁଇ ଜଣଙ୍କ ସମେତ ମୋଟ ପାଞ୍ଚ ଜଣଙ୍କୁ ଗିରଫ କରିଛି। ହେଡଲାଇନ୍ସକୁ ଏଇଠି ରଖିବା। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।